ଗାଡ଼ିରେ ଲିଫ୍ଟ ଦେବା ଆଳରେ ନିଶା ଦେଇ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଦେବେନ୍ଦ୍ର ପରିଡ଼ା ଓ ବୁଦ୍ଧିରାମ ସ୍ୱାଇଁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକରେ ସମାନ ଧରଣର ଅପରାଧ କରି 2 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। ଜିଆରପି କଟକ, ପୁରୀ ଓ ଯାଜପୁରରେ ଏମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ଏହି ଅପରାଧୀଙ୍କ ଫଟୋ ସହ ସତର୍କ ସୂଚନା ସବୁ ବସ୍ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରେ ଲଗାଯିବ। ଏମାନଙ୍କଠାରୁ ଗୋଟିଏ କାର୍, 14ଟି ନିଶା ବଟିକାର ଷ୍ଟ୍ରିପ୍, 4 ମୋବାଇଲ ଫୋନ୍, 40 ଗ୍ରାମ ସୁନା, ଗୋଟିଏ ବାଇକ୍ ସହ 5000 ନଗଦ ଟଙ୍କା ଜବତ ହୋଇଛି। ଏଥିସହ ବିନା ପ୍ରେସ୍କ୍ରିପ୍ସନରେ ନିଶା ଔଷଧ ନ ବିକିବାକୁ ସବୁ ମେଡିସିନ ଦୋକାନୀଙ୍କୁ ଡିସିପି ଅପିଲ କରିଛନ୍ତି।
ଏଭଳିଆ କ୍ରାଇମ୍ ଆଗରୁ ମଧ୍ୟ ହେଇଛି। ଶହୀଦନଗର ଥାନା ସ୍ପେଶାଲ ସ୍କ୍ୱାଡ୍ ଏ କେସ୍ଟିକୁ ଇନଭେଷ୍ଟିଗେସନ୍ କରୁଥିଲା। ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇଛି, ଦେବେନ୍ଦ୍ର କୁମାର ପରିଡ଼ା ଏବଂ ବୁଦ୍ଧିରାମ ସ୍ୱାଇଁ। ଏଇ ବ୍ୟକ୍ତିମାନଙ୍କ ନାଁରେ ଯେଉଁ ଦୁଇ ଜଣ ଗିରଫ ହେଉଛନ୍ତି, ତାଙ୍କ ନାଁରେ ଜିଆରପି ପୋଲିସରେ କଟକରେ, ଯାଜପୁର, ପୁରୀ ଇତ୍ୟାଦି ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ତାଙ୍କ ପାଖରେ ମାମଲା ଅଛି। ଏମାନେ ପ୍ରଫେସନାଲ ଡ୍ରଗିଂ ଗ୍ୟାଙ୍ଗ, ତାଙ୍କର ଏଇଟା ଏମୋ, ସେମାନଙ୍କର ଏକ୍ସପର୍ଟାଇଜ୍ ଏଥିରେ ଅଛି। ଅତୀତରେ କ୍ରାଇମ୍ କରିଛନ୍ତି, ଭବିଷ୍ୟତରେ ମଧ୍ୟ ଏଇଭଳିଆ କ୍ରାଇମ୍ ସେମାନେ କରିବାର ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ଏଇଭଳିଆ କ୍ରାଇମ୍କୁ ରୋକିବା ପାଇଁ ଆମେ ତିନୋଟି ପଦକ୍ଷେପ ନେବୁ। ପ୍ରଥମତଃ ଏମାନଙ୍କ ଉପରେ ନଜର ରଖାଯିବ। ଏମାନଙ୍କର ବେଲ୍ ହେଲା ପରେ, ବାହାରିଲା ପରେ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କ ଉପରେ ନଜର ରଖିବୁ। ଏଇ ବ୍ୟକ୍ତିମାନଙ୍କର ଯେଉଁ ଫଟୋ ଅଛି, ତାଙ୍କର ଫଟୋଗ୍ରାଫ ଆମେ ବିଭିନ୍ନ taxi association, bus stand association, bus ଷ୍ଟାଣ୍ଡର କର୍ତ୍ତୃପକ୍ଷ, ରେଲୱେ କର୍ତ୍ତୃପକ୍ଷ ସମସ୍ତଙ୍କୁ ଆମେ ଦେବୁ, ଯାହାଦ୍ୱାରା କି ଏଇ ଫଟୋ ତାଙ୍କର ଲାଗିପାରିବ ଏବଂ ଯାତ୍ରୀମାନେ ସତର୍କ ହୋଇପାରିବେ ଏବଂ ଏଇଭଳିଆ କ୍ରାଇମ୍ ହେଇପାରୁଛି ବୋଲି ସତର୍କ ସୂଚନା ଲଗାଇବାକୁ ମଧ୍ୟ ଆମେ ଯେଉଁ ଷ୍ଟାଣ୍ଡ ଯାହାର କଣ୍ଟ୍ରୋଲରେ ରହୁଛି, ନିୟନ୍ତ୍ରଣ ରହୁଛି, ସେମାନଙ୍କୁ ଆମେ ଅନୁରୋଧ କରିବୁ।